ଜୟ ଜଗନ୍ନାଥ, ସାଇରାମ, ଜୟ ତାରିଣୀ ମା। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ଯେହେତୁ ଶିବଙ୍କ ବାର, ତେଣୁକରି ସମସ୍ତଙ୍କୁ ହର ହର ମହାଦେବ। ଆଉ ବାପାଙ୍କର ଆଉ ଶ୍ରୀକାନ୍ତଙ୍କର ଗଲେ ଆମର ଏଇଠିକି ଧବଳେଶ୍ୱର ଗଲେ। ମୁଁ ଯାଇଥାନ୍ତି, ଆକ୍ଚୁଆଲି ପ୍ଲାନିଂ ଟିକେ ଓଲଟା ପଲଟା ହେଇଗଲା। ବସ୍ ଯିବା, କାଳେ ବର୍ଷା ଫର୍ଷା ଉଠିଛି ଯିବ, ସେଥିପାଇଁ ସେ ବାଇକ୍ରେ ପଳେଇଲେ ଦୁଇଟା ଯାକ ଶ୍ୱଶୁର ଜ୍ୱାଇଁ ବାଇକ୍ରେ। ମୁଁ କହିଲି, ତୁମେ ମାନେ ପଳାଅ, ମୁଁ ତ ପାଖରେ ଅଛି, ଯାଇପାରିବି କେତେବେଳେ, ତୁମେମାନେ ଯାଅ ଭାରି। ସେଥିପାଇଁ ସେ ଗଲେ ଆଉ ବାହାରିକି ଆଉ ମୁଁ ଯାଇକି ମନ୍ଦିରରୁ ଦର୍ଶନ କରିକି ଆସିଲି। ଭୋକ ତ ଲାଗିଲାଣି ଅଲରେଡ଼ି, କ'ଣ ଖାଇବି ଭାବୁଛି। ପିଠା ଟିକେ ଖାଇଦେବି, ଚା ପିଠା କରିକି ଖାଇଦେବି ଭାବୁଛି। ମୁଁ କହିଲି କ'ଣ କରିବା, ଯାଉଛି କପଡ଼ା ସବୁ ଆଇରନ୍ କରିଦେବି। ସେମାନେ ତ ନାହାନ୍ତି। ମୁଁ କହିଲି ଯାଉଛି ସବୁ କାମ ସାରି ଦେଇଛି, ଆଇରନ୍ ଗରମ କରି ଅଲରେଡ଼ି ରଖିଦେଇଛି ଏଠି। ମୁଁ କରିଦିଏ, କିଛି ତ କାମ ସରିଯିବ ପରେ। ଆଇରନ୍ ଫାଇରନ୍ ସବୁ କରିଦେଲି, ସବୁ ଏଗୁଡ଼ା ସବୁ ପରିଷ୍କାର କରିଦେଲି, ଏଠୁ ସବୁ ଭଙ୍ଗା ଭଙ୍ଗି କଲି, ଝାଡ଼ୁ କରିଦେଲି, ଏଠି ସବୁ ଉପରେ ରଖିଦେଲି ବାଗେଇକି। ଏଠି ପରିଷ୍କାର ପରିଷ୍କାର କରିଦେଲି, ଝାଡ଼ୁ ଫାଡ଼ୁ କରିଦେଲି। ତାଙ୍କର ଆସିଲେ ଟିକେ କମ୍ ସେ କମ୍ ତାଙ୍କୁ ଟିକେ ଶାନ୍ତି ଲାଗିବ। ସବୁ ଝାଡ଼ୁ କରିଦେଲି ଏମିତି। ଯାଉଛି ତାଙ୍କ ପାଇଁ ଟିକେ ଜଲଜିରା ପାଣି କରିଦେବି, ସେ ଆସିଲେ ପିଇବେ। ଫ୍ରିଜରୁ ପାଣି ବୋତଲ ବାହାର। ଶ୍ରୀକାନ୍ତ ବାପା ଘରିକା ପଳେଇ ଆସିଲେ। ଧବଳେଶ୍ୱର ନନା ଟିକେ ପଇସା ଟିକେ ଏପଟ ସେପଟ କରିଦେଲେ, ଶ୍ରୀକାନ୍ତ ରାଗି ତା ମୁଣ୍ଡ ଟିଣ ହେଇଯାଇଥିଲା। ତ ମୁଁ ଆଜି କଲି ସାମ୍ବର। ତ ସାମ୍ବର ଏଠି କରିକି ରଖିଦେଇଛି, ଅଲରେଡ଼ି ସରିଯାଇଛି ମୋର ସାମ୍ବର। ତ ମୁଁ ଚାହୁଁଛି ବାପାଙ୍କୁ ଚଖେଇବି ମୋ ସାମ୍ବର କେମିତି ହେଇଛି। ବାପା ଟିକେ ଚାଖିକି କୁହ ମୋ ସାମ୍ବର କେମିତି ହେଇଛି, କହିବି ଯାଉଛି। ମହାଶୟ କ'ଣ ଲଗାଉଥିଲେ, ତାଙ୍କ ହାତରେ ଟିକେ ଇଏ ପଡ଼ିଯାଇଛି। ମୁଁ କହିବି, ମାଆକୁ କହିବି, ରହିଥା। କେତେ ଦିନ ପରେ ଆମ ଟିଲୁ ଆସିଲେ।
ରୋଷେଇଟା ଦିଅ। ଖାଇଲ ମୋର ରାନ୍ଧୁ କରିକି ସେଇଟା ଦିଅ।
କେତେ ଦିନ ପରେ ଆସିଲେ ସେ।
ଆଉ ଗୋଟେ ତମେ ଲିଷ୍ଟ
ତାଙ୍କ ମ୍ୟାରେଜ ତ ଦେଖିଥିବେ ସମସ୍ତେ, ତାଙ୍କ ମିସେସକୁ ସବୁ।
ଲିଷ୍ଟ।
କେତେ ଦିନ ପରେ ଆସିଲେ।
ପଠା, ଲିଷ୍ଟ ପଠା, ମୁଁ ଦେଖୁଛି।
କେମିତି ଆମ ଟିଲୁ ମୋଟା ନା ପତଳା ହେଇଛନ୍ତି?
ଆଜି ବହୁତ ଦିନ ପରେ ଭାଉଜଙ୍କ ସହିତ ଦେଖା। ବାହାଘର କାମରେ ବ୍ୟସ୍ତତାରୁ ଆଜି ବହୁତ ଦିନ ପରେ ଭାଉଜଙ୍କ ସହିତ, ପ୍ରିୟ ଭାଉଜଙ୍କ ସହିତ ଦେଖା।
ଟିଲୁ ଆଜି ପୁରୀରୁ ଆସିଲା ଏ ଯୋଉ ହଁ।
ସିଲୁ। ସିଲୁକୁ ଡକେଇଲି ଆଗେ।
ଏଇ ତିନି ମୂର୍ତ୍ତି ଦେଖା ହେଇଛନ୍ତି ଏଇଠି ଆମର। ଏଇଠି ଶ୍ରୀକାନ୍ତ ଭାଇ ଆଉ ସେଠି ଟିଲୁ ସ୍ଥାନ, ଯେଉଁ ଶ୍ରୀକାନ୍ତ ଭାଇଙ୍କ ସ୍ଥାନରେ ଟିଲୁ ଆମର ବସନ୍ତି। ସିଲୁ ଆମର ପୁରୀରେ ଯାଇକି ରହିକି ଏନ୍ଜୟ କରିକି ଏବେ ଆସିଛନ୍ତି, ଆମ ପାଇଁ ଭୋଗ ଆଉ କ'ଣ ନେଇକି ଆସିଛନ୍ତି। ଆଉ ଟିଲୁ ତ ଆମର ମ୍ୟାରେଜ୍ ପରେ ଆମ ପାଇଁ ମିଠା ଜଳଖିଆ ନେଇକି ଆସିଛନ୍ତି। ସେ ପୁରା ଥଣ୍ଡା ହେଇଗଲାଣି, କାରଣ ମୁଁ ଏଠି କରି ଆଉ ଟିଲୁର ଅଭିପ୍ରାୟ ମୁଁ ଶୁଣିବାକୁ ଚାହୁଁଛି, ଏ ଯେଉଁ ସିଲୁର।
ସିଲୁ କଣ କହିଥିଲେ ସେତେବେଳେ, ସେଇଦିନ କଥା କହିଦେଲ ଟିକେ।
ବାହାଘର ପରେ।
ହଁ, ବାହାଘରରେ କାହିଁକି ଗଲେନି ଆପଣ ଟିକେ କୁହନ୍ତୁ।
ବାହାଘରରେ ଗଲେ ନା ଆଉ କଣ?
ବାହାଘରରେ ଗଲେନି କ'ଣ ବି ଆପଣ ଟିକେ କୁହନ୍ତୁ।
ନା, ରିସେପସନ।
ରିସେପସନ୍ ଆପଣ ଯାଇଛନ୍ତି ବାହାଘରରେ?
ବାହାଘର ପରେ।
ଏଇଠି ଥିବ।
ଖାଇଦେଇକି ଲୋକ କହିଥିଲେ।
ଏଇଠି ଥିବା ଛାଡ଼ି ପଳେଇ ଆସିବ। ଏଇଠି ଥିବାଟା ନାଇଁ।
କଣ ବୁଝିପାରୁନି।
ହେଲା, ତମେ ବୁଝିପାରିବନି। ଏଇଠି ଥିବ।
ଆମ ବ୍ୟାଣ୍ଡ ପାର୍ଟି ନଗିତ ଲାଗିବ।
ତାତିଗଲାଣି। ଟିଲୁ ଆମର, ମୁଁ କହିଲି ଚକୁଳି ପିଠା ଟିକେ ଆଉ ସାମ୍ବର ଚଟଣି କରିଛି, ଟିକେ ଖାଇଦେବ। କହିଲେ ହଁ ଖାଇଦେବି। ଆଉ କରିଦେବି, ସେ ଯିବେ। ସିଲୁ ପଳେଇଲା, ତାର ଆଜି ସୋମବାର। ତାକୁ ଦୁଇଟା କରିଦିଏ, ଇଏ ଖାଇଦେଇକି ଯିବ ଅଫିସ୍, ଏ ଯେଉଁ ଘରକୁ ଯିବ। ବାହା ହେଇଛି ଆଉ ନୂଆ ନୂଆ, ଆଉ ଶାଢ଼ୀ ପିନ୍ଧି ଆସିବ ସ୍ତ୍ରୀ ଇଏ ହେବନି। ଗ୍ୟାସ୍ ଟିକେ ସରିଗଲା। କେତେବେଳେ ମଉସା, କେତେବେଳେ ବାପା, ସେ କ'ଣଟା କି? ହଁ, ସେ ବାପାଙ୍କ ବ୍ୟାଗ୍ ପାଖରେ ରଖ। ଆମର ଏମିତି ତମର ଏମିତି କେବେ ହୁଏ? ତମର ଏମିତି ହୁଏ? କାମ ବୁଢ଼ା କାମ ମାଉସୀ ଏମିତି ବୁଢ଼ା ଡାକିଦିଅ, କହିଲା ବାପା ବସ, ଏବେ ମଉସା ଖାଇବନି। ତମେ ଏମିତି କେବେ ହୁଏ? ତମେ ଏମିତି କେବେ ହୁଏ?
କଣ କହିଲ କଣ?
କହିଲା କହିଲା, ବାପା ବସନ୍ତୁ, ବାପା ବସିଲ, ଏବେ କହିଲା ମଉସା ନିଅ ଖାଇବ। ଏମିତି କେବେ ଭୁଲି ଯାଆନ୍ତି ନା? ଦେଲ ବାପାଙ୍କୁ କ'ଣ ଦେଲ ଟିକେ ଦେଖ।
ସେ ପାନ ଖାଇସାରିଲେଣି ନା?
ହଁ, ପରେ ଖାଇବ ସବୁ।
ପରେ ଖାଇବେ ପରେ।
ପୁରୀ ମାନେ କରୁଛି ମୁଁ। ଦୋସା ଭଳିଆ କଲେ ଟିଲୁ ଖାଇବେ। ଚଟଣି ବାହାର କରିଦେବି। ଦଉଛି ଦଉଛି ତମକୁ, ରୁହ। ନା ଲୋ, ଦଉଛି ତମକୁ, ଆଗେ ଦେଇସାରେ ମୁଁ, ରୁହ। ଆଉ ଗୋଟେ, ଆଉ ଗୋଟେ, ଗୋଟେ ସରିଗଲା ଗୋଟେ। ତମ ପାଇଁ ରେଡ଼ି ହେଇଛି, ରୁହ, ଦଉଛି, ନିଅ। ଏତେ ଦିନ ପରେ ଆଇଛ ଯେ ନୂଆ ଡ୍ରେସ୍ ଗୋଟେ ଖାଅ।
ହଁ,
ସାମ୍ବର, ଚଟଣି, ଇଟଲି, ଦୋସା, ଚଟଣି ମାରିଦିନ ସେ ଚାଲିଥିବ ସେମିତି।
ଗୋଡ଼ ଖାଇଲେ, ଗୋଡ଼ ଖାଇଲେ।
ପାଟି କରନ୍ତୁନି, ରୁହ ଟିକେ ମୋତେ।
ଗୋଡ଼
ଟିଲୁ, କେମିତି ଲାଗୁଛି ସାମ୍ବର ଆଉ ଚଟଣି?
ମାନେ ଯଦି କାହାର ଇଚ୍ଛା ହଉଛି ଏଇଠି ପଳେଇ ଆସ ଖାଇବ, ଦୋକାନ ଯିବା ଦରକାର ନାହିଁ। ହାତ ଖଣ୍ଡେ ଭାଉଜ ପାଇଛି।
ସେ ମୁଁ ଯୋଉ ଆପଣ ଟିକେ ଠିଆ ହୁଅନ୍ତୁ ସେଇଠି ଭାଇ।
ଅତି ସୁନ୍ଦର।
ମୋ ରେସିପି। ହଁ, ଇସ୍, ଟିକେ ନଇଁ ଯାଉଛନ୍ତି। ଟିଲୁ ଆମର ନଥିଲେ ବି ଘର ଫୁଲଫିଲ୍ ଲାଗୁନଥିଲା।
ଖାଇବାକୁ ଦିଆ ହବନି ବା।
ଶୋଇଲା ପରେ ଭାଗ ନାହିଁ।
ଅତି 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 ସୁନ୍ଦର।
ଆଉ ଟିଲୁ ଆଉ ପୁରା ପରେ ଟିଲୁ, ଏ ଯେଉଁ ଆମର ଟିଲୁର ବୋହୂକୁ ବି ଦେଖିବ ଆସିଲା ପରେ, କେତେ ଦିନ ପରେ ପୁରୁଣା ହେଇଗଲା ପରେ ସେ ବି ଆସିବ, ଦେଖିବ କେବେ। ଫଟୋ ଭିଡ଼ିଓ ସବୁ ଦେଖିଛନ୍ତି ସବୁ।
ସାମ୍ବରଟା ମୋ ମାଆକୁ ଶିଖେଇଦବ, ସେଟା ଗଲେ କରିବ।
ମୁଁ ଛାଡ଼ିବି ପା।
ଧୀରେ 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 କର। ଫଟୋ ଗୁରା ବହି ଉଠିଛି, ତାକୁ ସବୁ ନେଇନି।
ହଉ ଯାଅ, 7:30 ଟାଇମ୍ ବାହାର ତମ ଘରୁ।
ପେଟଟା କିନ୍ତୁ ଫୁଲ ହେଇଗଲା, ଦେଖିଲ ମୋ ଲିମିଟଟା ଠିକ।
ରୁହ, ମୁଁ ଦଉଛି।
କାହିଁ କରିବି ସେ ଗୀତଟା ହେଲେ ଗୀତଟା ବାଜୁଥିଲା ଯୋଉ ସେଇଟା ଟିକେ ସେଇ ଶାନ୍ତିପୂର୍ଣ୍ଣ ଖାଇବା। ଏତିକି କାନ୍ତାଇ ଲକ୍ଷ୍ମୀ ଗୋଟା ଘରେ ରଖିଛି, ହାତଟେ ପାଇଛି ଭାଉଜ। ତମେ ଖାଇବ ଆଉ ତମେ ଖାଇଲେ ଜାଣିବ।
ଯେ ଖାଇବ ସେ ଜାଣିବ ମଜା ଆଉ।
ତାଙ୍କ
ଓହୋ, ଆଉ ଥରେ କୁହ।
ତାଙ୍କ ବଂଶ ସାରା ଦିଅନ୍ତି।
ବଂଶ ସାରା ସମସ୍ତେ,
ହଉ।
ସମସ୍ତେ ଦିଅନ୍ତି, ସମସ୍ତଙ୍କର ଭଲ ଖାଇବା।
ମାନେ ସମସ୍ତଙ୍କ ହାତଟା ଲକ୍ଷ୍ମୀ, ମାନେ ଏତେ
ହଁ, ପୁରା ଚାଙ୍ଗା କରି ଖାଇବାକୁ ଦିଅନ୍ତି।
ହଁ, ଆମର ଜଗନ୍ନାଥ
ସୁନ୍ଦର ଖାଇବା।
ତାଙ୍କର ସମସ୍ତଙ୍କର
ଆଉ ମୋଡ଼ା ଭାଷା ପଚାରୁନ, ସମସ୍ତେ ଜାଣିଛନ୍ତି।
ସମସ୍ତେ ଭଲ।
ଏଠି ବାପା ଗୀତ ଆଜି ଗାଉଛନ୍ତି।
ସତ୍ୟ କେମନ୍ତ ପ୍ରକାରେ ତୁମ୍ଭେ ଚଢୁଅଛ ରଥ।
କୋଉଠୁ? ଆଁ, ହଁ, ଗା।
କେମନ୍ତ ତା ତଳଟା
ଏଟା ନାଇଁ ନାଇଁ ନାଇଁ। ହଁ, ତା ତଳଟା ଆହେ ପ୍ରଭୁ ଜଗନ୍ନାଥ।
ଗାଇବି।
ହଁ, ଗାଅ।
ଆହେ ପ୍ରଭୁ ଜଗନ୍ନାଥ ନାହିଁ ତୁମ୍ଭ।
ବାବା ସେବେଠାରୁ କହୁଥିଲେ ଗୀତ ଗାଇବି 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 ଗାଇବି, ଗାଇ ପାରୁନଥିଲେ। ଆଉ ତେଣୁ କରିକି ଗାଇବା ବାପାଙ୍କର ହେଇଗଲା ଅଲରେଡ଼ି। ତ କାଲି ସେମାନେ ପଳେଇବେ, ଦାଦା, ବାପା। ତ କ'ଣ ପରଟା ବି ପକେଇଦେବା। କରୁଛନ୍ତି ବାପା। ଆଉ ଟିଲୁ ବି କେତେ ଦିନ ପରେ ଆସିଲା, ଦେଖିଛନ୍ତି। ଯିବା, ମୁଁ କ'ଣ କଲି, ତାଙ୍କୁ ଚକୁଳି ସାମ୍ବର କିଛି ଖାଇଗଲେ, ଭାତ ଯାଉଛି। ବାପା ଆଜି ଗୀତ ଗାଇକି ସୁଟିଂ କରିସାରିଲେଣି। ଆଉ ବାପା ଆଜି ଗୀତ ଗାଇକି ପୁରା ସୁଟିଂ ଇଏରେ ଅଛନ୍ତି ପୁରା ପିନ୍ଧିକି। ଯା ବାପା, ଚେଞ୍ଜ କରିବ ଯାଅ।
ଜୟ ଜୟ।
ମାଡ଼ି ହଉଥିବ, ତାର ଅଭ୍ୟାସ ଅଛି। ଅଧା ବଜିଲାଠୁ ମାଡ଼ି ବି ଧରୁଛନ୍ତି। କେମିତି ମାରୁଛନ୍ତି ମୋତେ ଦେଖ ଟିକେ, ଦେଖ ଦେଖ। ଚୁଡ଼ି ଭାଙ୍ଗି ମୋର ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ନେଉଥିଲେ ଇଏ ଲୋକଟି। ମୁଁ କେମିତି ସେଟିଂ କରିଛି ନା, ମୁଁ ସେଟିଂ କରିଛି ଗୋଲାପି ଆଜି।
ନାଲିଆ ଦେଖାଯାଉଥିଲା। ହୁଁ, ନାଲିଆ ଦେଖାଯାଉଛି।
ହଁ, ଏଇଟା କ'ଣ ନାଲିଆ? ଏଇଟା କ'ଣ? ଏଇଠି ଦେଖ, ଦେଖିଲ?
ଏ ଲାଇଟଟା ଦେଖିଆ, ଏଇଠି ଆଇଲା ଲାଇଟଟା କଣ ଆସୁଛି?
ଚାଲିଲି ଖାଇବାକୁ କରିବା ପାଇଁ। ଖାଇବାକୁ କରିବି, ତାପରେ ମୁଁ ଭାତ ରଖିଛି, ଖାଇବି। ଭାତ, ଡାଲି ଆଉ ଆମ୍ବ। ବେକ ଏତେ ଟାଇଟ୍ ହେଉଛି ନା, ବିରକ୍ତ ଲାଗିଲାଣି।
ଗାଧୁଆଳ ତାହେଲେ ଭାତ ରୋଷେଇ କରିନୁ?
ନା, ମୁଁ ଆଜି କିଛି କରିନି। ଭାତ ଥିଲା, ଖାଇଥାନ୍ତି। ମୁଁ କହିଲି ଛାଡ଼, କିଏ ଖାଉଛି, ଆଉ ଖାଇଲି। ସେ କହେ ଖାଇଲେଣି ଏମାନେ ସବୁ।
उम्र के से बचकर रहना होगा। अगर कभी तुम्हें सिगरेट पीना हो तो इस लड्डू को पैसे देकर इससे ले सकते हो।
କମାଅ। ତ କାମ ଫାମ ସବୁ ସାରିଗଲି। ଆଜି ବହୁତ ଥକିଗଲି ସବୁ କାମ କରିକି। ଏବେ 12ଟା ହେଲାଣି ରାତି। ଯାଉଛି ବାପାଙ୍କୁ ଟିକେ ମୋଡ଼ିଦେବି, ଘଷିଦେବି ତେଲ। ବାପା ତ କାଲି ପଳେଇବେ। ତାପରେ ଭିଡ଼ିଓ ଏଡ଼ିଟ୍ ଫିଡ଼ିଟ୍ କରିବି। ଆଉ ଆପଣ ଭିଡ଼ିଓଟି ଦେଖିବେ, ଭିଡ଼ିଓଟି କେମିତି ଲାଗିବ। ଆପଣ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।